ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଦେଶ ବିଦେଶର ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ସର୍ବପ୍ରଥମେ ଖବର ନମ୍ବର 1ରେ ରହିଛି, ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ। ସେପଟେ ନଜର ପକାଇବା ପରବର୍ତ୍ତୀ ଖବର, ଖବର ନମ୍ବର 2। ଓଡ଼ିଶାରେ 1400 275 କୋଟିର ଏଆଇ ଡାଟା ସେଣ୍ଟର। HCL take ଓ ସର୍ବମ ଏଆଇ ମିଶି ଭୁବନେଶ୍ୱରରେ ବୃହତ ଏଆଇ ଡାଟା ସେଣ୍ଟର ଏବଂ 5000 ଗ୍ଲୋବାଲ ଡେଲିଭରି ହବ୍ ସ୍ଥାପନ କରିବେ। ଏହା ରାଜ୍ୟର IT ଓ ରୋଜଗାର କ୍ଷେତ୍ର ପାଇଁ ବଡ଼ ପଦକ୍ଷେପ ବୋଲି ଧରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 3। ଓଡ଼ିଶାରେ ପ୍ରବଳ ବର୍ଷା ସତର୍କତା। ଆଇଏମଡି ପକ୍ଷରୁ ଓଡ଼ିଶାର ସମେତ ଅନେକ ରାଜ୍ୟ ପାଇଁ ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ ପବନର ସତର୍କତା ଜାରି କରିଛି। ନିମ୍ନାଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 4। ଭାରତରେ ପେପର ଲିକ୍ ବିରୁଦ୍ଧରେ କଡ଼ା ପଦକ୍ଷେପ। କେନ୍ଦ୍ର ସରକାର ପରୀକ୍ଷା ପେପର ଲିକ୍ ମାମଲାରେ ଶୀଘ୍ର ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ବ୍ୟବସ୍ଥାକୁ ଆଗକୁ ବଢ଼ାଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 5। ଭାରତର ନଦୀଗୁଡ଼ିକ ନେଇ ଚିନ୍ତା। ଦେଶର ପ୍ରମୁଖ ନଦୀଗୁଡ଼ିକ ପ୍ରଦୂଷଣ, ଅବୈଧ ଦଖଲ ଓ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଗୁରୁତର ସମସ୍ୟାର ସମ୍ମୁଖୀନ ବୋଲି ରିପୋର୍ଟରେ ଉଲ୍ଲେଖ ହୋଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 6। ଭାରତରେ ଏଆଇ କ୍ଷେତ୍ରରେ ବଡ଼ ନିବେଶ। ଏଆଇ ଓ କ୍ଲାଉଡ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଭାରତର ବିଶ୍ୱସ୍ତରରେ ଏକ ପ୍ରମୁଖ କେନ୍ଦ୍ର ଭାବେ ଉଭର କରୁଛି। ନୂଆ ନିବେଶରୁ ହଜାର ହଜାର ଚାକିରି ସୃଷ୍ଟି ହେବ ବୋଲି ଆଶା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 7। କମନୱେଲ୍ଥ ଗେମ୍ସ ପାଇଁ ପୁରୀର ଖେଳାଳି। ପୁରୀ ଦୁଇ ଯୁବ ଜିମ୍ନାଷ୍ଟ କମନୱେଲ୍ଥ ଗେମ୍ସରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଏହା ଓଡ଼ିଶାର ପାଇଁ ଗର୍ବର ବିଷୟ। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 8। ବିଶ୍ୱରେ ଏଆଇ ନିବେଶ ବୃଦ୍ଧି। ବିଭିନ୍ନ ଦେଶ ଏଆଇ ଡାଟା ସେଣ୍ଟର ଓ ଏଆଇ ଭିତ୍ତିକ ପ୍ରଯୁକ୍ତି ଗୁଡ଼ିକ ବଡ଼ ନିବେଶ କରୁଛନ୍ତି, ଯାହା ବିଶ୍ୱ ଅର୍ଥନୀତିର ଏଆଇର ଗୁରୁତ୍ୱକୁ ଆହୁରି ବଢ଼ାଇଛି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 9। ମନସୁନ ପ୍ରଭାବ ଜାରି। ଭାରତରେ ଅନେକ ରାଜ୍ୟରେ ଭାରୀ ବର୍ଷା ଓ ବଜ୍ରପାତ ଜାରି ରହିବାର ପୂର୍ବାନୁମାନ ରହିଛି। ଲୋକଙ୍କ ସତର୍କତା ରହିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 10। ସମ୍ପ୍ରତି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ନୂତନ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛି। ଏହା ଶିଳ୍ପ ଓ ରୋଜଗାର ବିକାଶକୁ ଗତି ଦେବ। ଦର୍ଶକ ବନ୍ଧୁ, ଆଜି ଏହା ଥିଲା ବଡ଼ ଖବର। ଦର୍ଶକ ବନ୍ଧୁ, ଖବର ଗୁଡ଼ିକୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।